ଦୁଇ ଅନାଥ ପିଲାଙ୍କୁ ସହାୟତା କଲା ଅଂଶୁମାନ ଟ୍ରଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ କାର୍ଯ୍ୟ କରୁଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦୁଇ ଅନାଥ ପିଲାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଉର୍ଫ ଲିକୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମର ଦୁଇ ଅନାଥ ଝିଅ ଅର୍ପିତା ରାଉତ, ବୟସ 16 ବର୍ଷ ଓ ଅଙ୍କିତା ରାଉତ, ବୟସ 14 ବର୍ଷ। ତାଙ୍କ ବିଷୟରେ ଜାଣିବା ପରେ ଟ୍ରଷ୍ଟ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଉଭୟଙ୍କର ବାପା କିଛି ବର୍ଷ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପରେ ଖୁବ୍ ନିକଟରେ ତାଙ୍କ ମାଙ୍କର ମଧ୍ୟ କର୍କଟ ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହୋଇଥିଲା। ଏହି ଦୁଃଖଦ ଖବର ସ୍ଥାନୀୟ ବ୍ୟକ୍ତି ଅଂଶୁମାନ ଟ୍ରଷ୍ଟର ନଜରକୁ ଆଣିଥିଲେ। ଖବର ପାଇବା ପରେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ସଦସ୍ୟଙ୍କୁ ନେଇ ଉକ୍ତ ଦୁଇ ଭଉଣୀଙ୍କ ପାଖରେ ପହଞ୍ଚି ସମସ୍ତ ଘଟଣା ବୁଝିବା ସହ 20,000 ଟଙ୍କା ଏବଂ 4 ମାସର ରାସନ ସାମଗ୍ରୀ ଓ ପୋଷାକ ପ୍ରଦାନ କରିବା ସହ ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ପ୍ରଶାସନ ଅଧିକାରୀ, ମହିଳା ଶିଶୁ ବିକାଶ କର୍ତ୍ତୃପକ୍ଷ ସହଯୋଗରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଆଲୋଚନା କରିଥିଲେ। ଆଗାମୀ ଦିନରେ ପିଲାମାନଙ୍କର ସୁଖ ଦୁଃଖରେ ରହିବା ପାଇଁ କଥା ମଧ୍ୟ ଦେଇଥିଲେ। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।